ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଜାଣିବା ଶ୍ରୀମନ୍ଦିରରେ ଥିବା ସମସ୍ତ ନୀତି। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ। ସେ ଦେବାଧିଦେବ ଓ ରାଜରାଜ। ତାଙ୍କର ପାରମ୍ପରିକ ଦୈନନ୍ଦିନ ଯାତ୍ରା ବା ପର୍ବପର୍ବାଣିର ରୀତିନୀତି ଓ ସେବା ପୂଜାରେ ରାଜକୀୟ ଠାଣି ପରିଲକ୍ଷିତ ହୁଏ। ପ୍ରଥମରେ ଆମେ ଜାଣିବା ଦୈନନ୍ଦିନ ନୀତି ବିଷୟରେ। ଶ୍ରୀ ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିରରେ ପ୍ରଚଳିତ ଦୈନନ୍ଦିନ ନୀତି ସମ୍ପର୍କରେ ଏଠାରେ ସୂଚନା ଦିଆଯାଇଛି। ଦ୍ୱାରଫିଟା ଓ ମଙ୍ଗଳ ଆଳତୀ। ଦ୍ୱାରଫିଟା ନୀତି ପ୍ରତିଦିନ ଭୋର 5ଟା ବା ତା ପୂର୍ବରୁ ହେବା ନିୟମ ବୋଲି ଶ୍ରୀମନ୍ଦିରରେ ସ୍ୱତ୍ତ୍ୱଲିପି ଉଲ୍ଲେଖ ଅଛି। କେତେକ ବିଶିଷ୍ଟ ପର୍ବଦିନମାନଙ୍କରେ ଯଥା ଦଶହରା ପର ଏକାଦଶୀଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ପହିଲି ଭୋଗ ମାସରେ ଦ୍ୱାରଫିଟା ରାତି 2ଟାରୁ 3ଟା ଭିତରେ କରାଯାଇଥାଏ। ଦ୍ୱାରଫିଟା ନୀତି ପାଇଁ 5 ଜଣ ସେବକଙ୍କର ଉପସ୍ଥିତି ନିତାନ୍ତ ଦରକାର। ସେମାନେ ହେଲେ ଭିତରଛ ମହାପାତ୍ର, ପ୍ରତିହାରୀ, ମୁଦୁଲି, ଅଖଣ୍ଡ ମେକାପ ଓ ପାଳିଆ ମେକାପ। ପୂର୍ବ ରାତ୍ର ଯଦି ପହୁଡ଼ ହୋଇଥାଏ, ତେବେ ମନ୍ଦିରର ଭିତର ଓ ବାହାର ବେଢ଼ା ଶୋଧ ହୋଇ ଅର୍ଥାତ୍ ଲୋକ ଖାଲି କରାଇ ବଡ଼ ଦେଉଳର ଛାମୁ ଦୁଆର ଓ ଜୟବିଜୟ ଦ୍ୱାର ବନ୍ଦ ହୋଇ ତାଲା ପଡ଼ିଥାଏ ଏବଂ ତାଲା ଉପରେ ମାଟିର ମୁଦ ଦିଆଯାଇଥାଏ। ଏହି ମୁଦ ତଳିଛ ମହାପାତ୍ର ଦେଇଥାନ୍ତି। ଉପରୋକ୍ତ 5 ଜଣ ସେବକ ଜୟବିଜୟ ଦ୍ୱାର ନିକଟକୁ ଯାଇ ତାଲା ଉପରେ ପଡ଼ିଥିବା ମୁଦ ଯାଞ୍ଚ କରନ୍ତି। ତାପରେ ଏହି ଦ୍ୱାରର ତାଲା ମୁଦୁଲି ଖୋଲେ। ଏମାନେ ଜୟବିଜୟ ଦ୍ୱାର ଦେଇ ଭିତରକୁ ଯାଇ ଛାମୁଦ୍ୱାର ବା କଳାହାଟ ଦ୍ୱାରକୁ ଯାଆନ୍ତି। ସେହି ଦ୍ୱାରରେ ପୂର୍ବ ରାତ୍ରରେ ପଡ଼ିଥିବା ତାଲା ଓ ମୁଦ ଯାଞ୍ଚ କରନ୍ତି। ଏହାପରେ ଉକ୍ତ ଦ୍ୱାର ଖୋଲାଯାଏ ଏବଂ ପରେ ପରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ଦ୍ୱାର ସମ୍ପୂର୍ଣ୍ଣ ଖୋଲାଯାଏ। କୌଣସି ଅସୁବିଧା ଯୋଗୁଁ ପୂର୍ବରାତ୍ର ଠାକୁରମାନଙ୍କର ପହୁଡ଼ ହୋଇ ପାରିନଥିଲେ ଦ୍ୱାରଫିଟା ନୀତିର ପ୍ରଶ୍ନ ଉଠେ ନାହିଁ। ଉକ୍ତ ଦିନ କେବଳ ମଙ୍ଗଳ ଆଳତୀଠାରୁ ନୀତି ଆରମ୍ଭ ହୋଇଥାଏ। ଭିତରଛ ମହାପାତ୍ର ଶ୍ରୀଜଗନ୍ନାଥଙ୍କର ଓ ଅନ୍ୟ 2 ଜଣ ପୁଷ୍ପାଳକ ସେବକ ବଳଭଦ୍ର ଓ ସୁଭଦ୍ରାଙ୍କର ମଙ୍ଗଳ ଆଳତୀ ସିଂହାସନ ତଳେ ଠିଆ ହୋଇ କରିଥାନ୍ତି। ମଙ୍ଗଳ ଆଳତୀ ବେଳେ ସର୍ବସାଧାରଣ ଭିତର କାଠ ଅର୍ଗଳି ପାଖରେ ରହି ଦର୍ଶନ କରନ୍ତି। ରତ୍ନବେଦୀ କିମ୍ବା ପୋଖରିଆ ନିକଟକୁ ଯାଇ ଦର୍ଶନ କଲେ ମନ୍ଦିର କର୍ତ୍ତୃପକ୍ଷଙ୍କୁ ପରିମାଣିକ ଫି ଦେବାକୁ ପଡ଼େ। ତାପରେ ଆସିଲା ମଇଲମ। ନିର୍ଦ୍ଧାରିତ ସମୟ ସକାଳ 6, କିନ୍ତୁ ମଙ୍ଗଳ ଆଳତୀ ଶେଷ ହେବା ପରେ ଏହି ନୀତି ହୁଏ। ଏହି ନୀତିରେ ଜଡ଼ିତ ସେବକମାନେ ହେଲେ ପୁଷ୍ପାଳକ 3 ଜଣ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଓ ଧୋବା 3 ଜଣ। ପୁଷ୍ପାଳକ ରତ୍ନସିଂହାସନ ଉପରକୁ ଉଠି ପୂର୍ବ ରାତ୍ରରେ ଠାକୁରମାନଙ୍କ ଶ୍ରୀଅଙ୍ଗରେ ଥିବା ବେଶ, ଫୁଲ, ତୁଳସୀ ଓ ବସ୍ତ୍ରମାନ ମଇଲମ କରନ୍ତି। ଠାକୁରମାନଙ୍କ ଅବକାଶ ନୀତି ପାଇଁ ତଡ଼ପ ଓ ଉତ୍ତରୀୟ ନାମକ ସୂତା ଗାମୁଛା ପରି ବସ୍ତ୍ର ପୁଷ୍ପାଳକମାନେ ପିନ୍ଧାନ୍ତି। ଏହି ବସ୍ତ୍ର ପ୍ରତିଦିନ ଧୋବା ସେବକ ଧୋଇବା ବିଧି ଅଛି। ଏହି ସେବକ ପ୍ରକୃତରେ ଜାତିରେ ଧୋବା ନୁହେଁ, ସେ ବ୍ରାହ୍ମଣ। ତାପରେ ଆସିଲା ଅବକାଶ ନୀତି। ସକାଳ 6ରୁ 6:30 ମଧ୍ୟରେ ହେବା କଥା। ଠାକୁରମାନଙ୍କ ଦନ୍ତ ମାର୍ଜନ ଓ ସ୍ନାନକୁ ଅବକାଶ କୁହାଯାଏ। ଏହି ନୀତିରେ ନିମ୍ନଲିଖିତ ସେବକ ଓ ସମ୍ପୃକ୍ତ ରହନ୍ତି। ପୁଷ୍ପାଳକ ସୁଆର ବଡ଼ୁ, ପାଣିଆ ପଟ, ଖଟୁଆ ସେବକ, ଦର୍ପଣିଆ, ମୁଖ ପଖାଳ, ପଢ଼ିଆରୀ, ଅଁଳା ଘଟୁଆରୀ, ମୁଖପଖାଳ ପୁଷ୍ପାଳକ, ଭଣ୍ଡାର ମେକାପ, ମହାଭୋଇ ଓ ମନ୍ଦିର ଜ୍ୟୋତିଷ। ସିଂହାସନ ତଳେ ଅବକାଶ ପୂଜା ହୁଏ। 3 ଜଣ ପୁଷ୍ପାଳକ ଏହି ପୂଜାରେ ବସନ୍ତି। ସେମାନେ ତିନି ଠାକୁରଙ୍କୁ ଦାନ୍ତକାଠି ଓ ଜିଭଛେଲା ଦୂରରେ ଦେଖାଇ ଦାନ୍ତ ଘଷିବା ଓ ଜିଭ ଛେଲିବା ପାଇଁ କରନ୍ତି। ତାପରେ କର୍ପୂର, ଦହି, ଅଁଳା ଓ ଚନ୍ଦନ ମିଶ୍ରିତ ଜଳ ତିନିଟି ପିତ୍ତଳ ଦର୍ପଣ ଉପରେ ଢାଳନ୍ତି। ଏହାପରେ ଠାକୁରମାନଙ୍କ ସ୍ନାନ ହୋଇଗଲା ବୋଲି ଧରାଯାଏ। ଏହି ନୀତି ହେବା ସମୟରେ ଜ୍ୟୋତିଷ ବା ଖୁରି ନାୟକ ଠିଆ ହୋଇ ଦିଅଁମାନଙ୍କର ସେହି ଦିନର ନକ୍ଷତ୍ର ବିଚାର ଶୁଣନ୍ତି।
ଯଦି କୌଣସି ଦିଅଁଙ୍କର ସେହିଦିନ ଜନ୍ମ ନକ୍ଷତ୍ର ପଡ଼େ, ତେବେ ଉକ୍ତ ଦିନ ମଧ୍ୟାହ୍ନ ଧୂପ ପରେ ନକ୍ଷତ୍ର ବନ୍ଦାପନା ହୁଏ। ତାପରେ ଆସିଲା ମଇଲମ। ଅବକାଶ ପରେ ପୁଣି ଥରେ ମଇଲମ ହୁଏ। ନିର୍ଦ୍ଧାରିତ ସମୟ ସକାଳ 6ଟା 45। ଚାଙ୍ଗଡ଼ା ମେକାପ ଠାକୁରମାନଙ୍କ ପାଇଁ ଯୋଗାଇଥିବା ବାରଲାଗି ଖଣ୍ଡୁଆ ପାଟ ତିନି ଠାକୁର ଏବଂ ଶ୍ରୀଦେବୀ, ଭୂଦେବୀ ଓ ନୀଳମାଧବଙ୍କୁ ପୁଷ୍ପାଳକମାନେ ପିନ୍ଧାନ୍ତି। ଏହି ସମୟରେ ଅଖଣ୍ଡ ମେକାପ, ଅଖଣ୍ଡ ବଇଠା କରାନ୍ତି। ଏହା ରାତ୍ର ପହୁଡ଼ ଯାଏ ଜଳିବା ବିଧି ଅଛି। ତାପରେ ଆସିଲା ସାହାଣ ମେଳା। ନିର୍ଦ୍ଧାରିତ ସକାଳ 6ଟା 7। ଏହା ଠାକୁରମାନଙ୍କର ନୀତି ଭିତରେ ଗଣ୍ୟ ନୁହେଁ। ସାହାଣ ମେଳା ସମୟରେ ଜନସାଧାରଣ ବା ଯାତ୍ରୀମାନେ ପରିମାଣିକ ଫି ନ ଦେଇ ସିଂହାସନ ପର୍ଯ୍ୟନ୍ତ ଯାଇ ଦର୍ଶନ କରିବାର ସୁଯୋଗ ପାଆନ୍ତି। ଶ୍ରୀମନ୍ଦିର ସ୍ୱତଲିପି ପ୍ରକାରେ ଦିନକୁ ଦୁଇଥର ସାହାଣ ମେଳା ହେବା କଥା, କିନ୍ତୁ ସାଧାରଣତଃ ଦିନକୁ ଥରେ ହୁଏ। ଏହା ପ୍ରାୟ ଏକ ଘଣ୍ଟା ହୁଏ। ଦଶହରା ପର ଏକାଦଶୀଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସକାଳେ ସାହାଣ ମେଳା ନ ହୋଇ ସନ୍ଧ୍ୟାରେ ଦ୍ୱିପହର ଧୂପ ପରେ ହୁଏ। ସେତେବେଳେ ପର୍ବ ଦିନମାନଙ୍କରେ ବେଶ ନୀତି ସନ୍ଧ୍ୟାଧୂପ ପରେ ସାହାଣ ମେଳା ହୁଏ। କେତେକ ବିଶିଷ୍ଟ ଦିନରେ ସାହାଣ ମେଳା କରାଯାଏ ନାହିଁ। କେତେକ ଦିନମାନଙ୍କରେ ସକାଳ ଧୂପ ପରେ ସାହାଣ ମେଳା ହୁଏ। ପୁଷ୍ପାଳକ, ଖୁଣ୍ଟିଆ, ମେକାପ, ତଡ଼ାଉକରଣ, ଗୋଛିକାର, ପ୍ରତିହାରୀ, ସୁଆର ବଡ଼ୁ ଆଦି ସେବକମାନଙ୍କ ଦ୍ୱାରା ଏହି ସମୟରେ ନୀତି ହୁଏ। ତାପରେ ଆସିଲା ବେଶ ଲାଗି। ସକାଳ 8ରୁ 8ଟା 30 ମଧ୍ୟରେ ହେବା ନିୟମ। ଠାକୁରମାନଙ୍କୁ ଭିନ୍ନ ଭିନ୍ନ ଋତୁରେ ପର୍ବପର୍ବାଣୀମାନଙ୍କରେ ଭିନ୍ନ ଭିନ୍ନ ବସ୍ତ୍ର ଓ ଅଳଙ୍କାରରେ ବେଶ କରାଯାଏ। ପୁଷ୍ପାଳକମାନେ ସବୁ ବେଶ କରାନ୍ତି। ତାପରେ ଆସିଲା ରୋଷ ହୋମ। ନିର୍ଦ୍ଧାରିତ ସମୟ ସକାଳ 8ଟା 30ରୁ। ପ୍ରତିଦିନ ଠାକୁରଙ୍କର ରୋଷ ଘରେ କୋଠ ଚୁଲି ପାଖରେ ହୋମ ହୁଏ। ଏହି ହୋମ ପୂର୍ବେ ଦେଉଳ ପୁରୋହିତ କରୁଥିଲେ, ଏବେ ପୂଜାପଣ୍ଡା କରୁଛନ୍ତି। ସୂର୍ଯ୍ୟ ପୂଜା ନିର୍ଦ୍ଧାରିତ ସମୟ ସକାଳ 8ରୁ 8ଟା 30। 8ରୁ 8ଟା 45 ମଧ୍ୟରେ ମୁକ୍ତିମଣ୍ଡପ ପାର୍ଶ୍ୱରେ ଥିବା ସୂର୍ଯ୍ୟ ମନ୍ଦିରରେ ଜଣେ ପୂଜାପଣ୍ଡା ସୂର୍ଯ୍ୟ ପୂଜା କରନ୍ତି। ଦ୍ୱାରପାଳ ପୂଜା ଜୟ ବିଜୟ ଦ୍ୱାରରେ ଜୟ ବିଜୟ ଦ୍ୱାରପାଳଙ୍କୁ ପୂଜାପଣ୍ଡା ପୂଜା କରନ୍ତି। ଗୋପାଳ ବଲ୍ଲଭ ଭୋଗ ନିର୍ଦ୍ଧାରିତ ସମୟ ସକାଳ 9। ଏହି ଭୋଗ ଠାକୁରଙ୍କ ପ୍ରାତଃ ଭୋଜନ ବା ଜଳଖିଆ। ଅଣସଳା ପିଣ୍ଡିରେ ଏହି ଭୋଗ ବଢ଼ାଯାଏ। ତିନି ଜଣ ପୂଜାପଣ୍ଡା ପଞ୍ଚ ଉପଚାରରେ ଏହି ଭୋଗ ପୂଜା କରନ୍ତି। ଏହି ଭୋଗରେ ପାଗଖଇ, ନଡ଼ିଆ କୋରା, ଦହି, ପାତି ବା ଖୁଦି ନଡ଼ିଆ, ପାଚିଲା କଦଳୀ ଇତ୍ୟାଦି ବଢ଼ାଯାଏ। ଏବେ କେତେ ବର୍ଷ ହେଲା ନିୟମିତ ଖୁଆମଣ୍ଡା ମଧ୍ୟ ଭୋଗ କରାଯାଉଛି। ଏହି ନୀତିରେ ସମ୍ପୃକ୍ତ ସେବକମାନେ ହେଲେ ପୂଜାପଣ୍ଡା, ଶୁଦ୍ଧ ସୁଆର, ବଲ୍ଲଭ ଯୋଗାଣିଆ, ସୁଆର ବଡ଼ୁ, ପତ୍ରୀବଡ଼ୁ, ଗରୁବଡ଼ା, ପାଳିଆ ମହାସୁଆର, ପ୍ରଧାନ ଇତ୍ୟାଦି। ଧନୁମାସରେ ପହିଲି ଭୋଗ ସହିତ ବଲ୍ଲଭ ଭୋଗ ହୁଏ। ଦୋଳ ପୂର୍ଣ୍ଣିମା ଓ ସ୍ନାନ ପୂର୍ଣ୍ଣିମା ଦିନ ବଲ୍ଲଭ ଓ ସକାଳ ଧୂପ ଏକତ୍ର ହୁଏ। ସକାଳ ଧୂପ ନିର୍ଦ୍ଧାରିତ ସମୟ ସକାଳ 10ଟା। ସକାଳ ଧୂପରେ ହେଉଥିବା କୋଠଭୋଗ ବା ରାଜଭୋଗ ପ୍ରସ୍ତୁତ ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟ ଯଥା ଚାଉଳ, ଗହମ, ଘିଅ, ଚିନି, କାଠ, ପନିପରିବା, କୁର୍ତୁଆ ଇତ୍ୟାଦି ମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷ ଯୋଗାଇ ଦିଅନ୍ତି। କୋଠଭୋଗ ସୁପ୍ରକାରରେ ପ୍ରସ୍ତୁତ କରନ୍ତି। ସିଂହାସନ ତଳେ ପୋଖରିଆରେ ଏହି ଭୋଗ ବଢ଼ାଯାଏ। ତିନି ଜଣ ପୂଜାପଣ୍ଡା ଭୋଗ ପୂଜା କରନ୍ତି। ବଳଭଦ୍ରଙ୍କୁ ଜଣେ ପୂଜାପଣ୍ଡା ଓ ସୁଭଦ୍ରାଙ୍କୁ ଜଣେ ପୂଜାପଣ୍ଡା ପୂଜା କରନ୍ତି। ଜଗନ୍ନାଥଙ୍କୁ ପୂଜା କରୁଥିବା ପୂଜାପଣ୍ଡା ସୁଦର୍ଶନ, ଶ୍ରୀଦେବୀ ଓ ଭୂଦେବୀଙ୍କ ପୂଜା କରନ୍ତି। ନୀଳମାଧବଙ୍କର ସ୍ୱତନ୍ତ୍ର ପୂଜା ନାହିଁ। ପୂଜାପଣ୍ଡାମାନେ ସିଂହାସନ ଉପରେ ବସି ପୂଜା କରନ୍ତି। ଦିଅଁମାନଙ୍କ ଘୋଡ଼ଲାଗି ଦିନମାନଙ୍କରେ ଅର୍ଥାତ୍ ଓଢ଼ଣା ଷଷ୍ଠୀଠାରୁ ବସନ୍ତ ପଞ୍ଚମୀ ଯାଏଁ ପୂଜାପଣ୍ଡାମାନେ ସିଂହାସନ ତଳେ ବସି ପୂଜା କରନ୍ତି। ସକାଳ ଧୂପ ପୂଜା ଷୋଡ଼ଶ ଉପଚାରରେ ହୋଇଥାଏ। ଧୂପ ପରେ ଠାକୁରମାନଙ୍କର ଆଳତି ପୂଜାପଣ୍ଡାମାନେ କରନ୍ତି। ସକାଳ ଧୂପରେ ଲାଗୁଥିବା ଭୋଗମାନ ହେଲା ଖେଚୁଡ଼ି, କାନିକା, ଶାଗ, କାଞ୍ଜି, ଏଣ୍ଡୁରି, ମାଠପୁଳି, ଝିଲି, ପିଠାପୁଳି, ହଂସଗାଳି, ଆଳି, କଦଳୀ ଭଜା, ଅଦା ପାଚେଡ଼ି, ବୁନ୍ଦିଆ ଇତ୍ୟାଦି। ସକାଳ ଧୂପ ନୀତି ସହିତ ସଂଯୁକ୍ତ ସେବକମାନେ ହେଲେ ପୂଜାପଣ୍ଡା, ସୁଆରବଡ଼ୁ, ପ୍ରତିହାରୀ, ପାଣିଆପଟ, ପ୍ରଧାନୀ, ପାଳିଆ, ମହାସୁଆର, ପନ୍ତିବଡ଼ୁ, ପତ୍ରୀବନ୍ଧୁ, ଗରାବଡ଼ୁ, ମୁଦୁଲି, ରୋଷପାଇକ, ଚାଙ୍ଗଡ଼ା ମେକାପ, ଚନ୍ଦନ ଘଟୁଆରୀ, ପାଳିଆ ମେକାପ, ପାଳିଆ ଖୁଣ୍ଟିଆ, ହଡ଼ପ ନାୟକ, ବିଡ଼ିଆ ଯୋଗାଣିଆ, ଗୋଛିକାର, ଘଣ୍ଟୁଆ ବଜନ୍ତ୍ରୀ ଇତ୍ୟାଦି। ମଧ୍ୟାହ୍ନ ଧୂପ ନିର୍ଦ୍ଧାରିତ ସମୟ ମଧ୍ୟାହ୍ନ 12ଟାରୁ 12ଟା 30। ଏହି ଧୂପର ଭୋଗ ସିଂହାସନ ତଳେ ଅର୍ଥାତ୍ ପୋଖରିଆରେ ହୁଏ।
ସକାଳ ଧୂପ ପରି ଏହି ପୂଜାପଣ୍ଡାମାନେ ଷୋଡ଼ଶ ଉପଚାରରେ ପୂଜା କରନ୍ତି। ସକାଳ ଧୂପ ନୀତିରେ ଯେଉଁ ଯେଉଁ ଶ୍ରେଣୀର ସେବକ ନିଯୁକ୍ତ ରହନ୍ତି, ମଧ୍ୟାହ୍ନ ଧୂପରେ ମଧ୍ୟ ସେମାନେ ରହିଥାନ୍ତି। ଭୋଗ ଦ୍ରବ୍ୟମାନ ହେଲା ପିଠାପୁଳି, ତପୁରୀ, ଆରିସା, କାକରା, ମାଠପୁଳି, ଝଡ଼େଇଲଦା, ଟାଳ, ମନହରା, ଖଇରଚୂଳ, ମରିଚ ଲଡ଼ୁ, ଫେଣି, ଟାକୁଆ, ଗଜା, ବିରିବଡ଼ି ଅନ୍ନ, ମୁଗଡାଲି, ପିତିଅନ୍ନ, ଓରିଆ, ମରିଚପାଣି, ପଣା, କ୍ଷୀରି, ସୁବାସ ପଖାଳ, ସାକରା ଇତ୍ୟାଦି। ଭୋଗ ଶେଷ ହେବା ପରେ ଦିଅଁମାନଙ୍କର ଆଳତି ହୁଏ। ଜୟ ଜଗନ୍ନାଥ।